ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଇବି। ମୁଁ ରଞ୍ଜନ। ତ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ମକ୍ ଟେଷ୍ଟ ରହିଥିଲା ସମେଟିଭ୍ ଆସେସମେଣ୍ଟ 2 ପାଇଁ, ତା'ର ସାହିତ୍ୟର ପେପର। 50ଟି ଆମର ସର୍ଟ ଟାଇପ୍ କୋଶ୍ଚିନ୍ ରହିଛି। ତା ଭିତରୁ ଆମେ 1 ନମ୍ବରରୁ ନେଇକି 25 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି ଡିସ୍କସନ୍ କରିସାରିଲେଣି ପୂର୍ବ ଭିଡ଼ିଓରେ। ଯଦି ତୁମେ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ଠିକ୍ ଅଛି, ତ ଯିବା ଆମେ ଆଉ ଯେଉଁ ନେକ୍ସଟ 25ଟି କୋଶ୍ଚିନ୍ ଅଛି, ତାକୁ ଡିସ୍କସନ୍ କରିବା। ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ ରଖ, କାହିଁକିନା ସବୁ ଭିଡ଼ିଓ ତୁମମାନଙ୍କୁ ଡାଇରେକ୍ଟ ନୋଟିଫିକେସନ୍ ଜରିଆରେ ମିଳିଯିବ। 26 ନମ୍ବର, ସୀତାଙ୍କୁ ବିଦେହୀ ବୋଲି କାହିଁକି କୁହାଯାଇଛି ବୋଲି ଏଇଟା ହେବ କୋଶ୍ଚିନ୍, କାହାକୁ ନୁହଁ। ତ କାହିଁକି କୁହାଯାଇଛି? ଏଇଟା ହେବ ଅପସନ୍ ଘ, ବିଦେହ ରାଜକନ୍ୟା ହେତୁ। ଠିକ୍ ଅଛି, ଇଏ ବି ଟିକେ ଡାଉଟ୍ ରହିଛି, ତ ଇଏ ଅପସନ୍ ଘ ହିଁ ହେବ କରେକ୍ଟ। 27 ନମ୍ବର, ନରେନରୁ ବିବେକାନନ୍ଦ ଜନ୍ମ ହେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ନରେନରୁ ବିବେକାନନ୍ଦ ଜନ୍ମ ହେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ। ଅପସନ୍ କ ହେବ କରେକ୍ଟ। 28, ମହୀଶୂରର କେଉଁ ମହାରାଜା ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ ଥିଲେ? ମହୀଶୂରର ମହାରାଜା ସାର୍ ଓୟାଦିଆର ବାହାଦୁର ଥିଲେ କ'ଣ ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ, ଅପସନ୍ ଖ। 29, ପ୍ରଥମ ଥର ପାଇଁ ରାମକୃଷ୍ଣ ନରେନଙ୍କୁ କାହିଁକି ଧିକ୍କାର କରିଥିଲେ? ଏଇଟା ହେବ ଅପସନ୍ ଘ, ନରେନ ଆତ୍ମମୁକ୍ତି ଚାହିଁଥିଲେ ବୋଲି ରାମକୃଷ୍ଣ ଧିକ୍କାର କରିଥିଲେ। ନେକ୍ସଟ 30 ନମ୍ବର ଦେଖ। 30 ନମ୍ବର କହୁଛି, ଦେହ ଦୁଃଖ ପାଇଁ ମାଟି ମା କ'ଣ ରଖିଛି? ଦେହ ଦୁଃଖ ପାଇଁକି ମାଟି ମା ଚେରମୂଳି ଔଷଧ ସବୁ, ସରି, ଚେରମୂଳି ସବୁ ରଖିଛି, ଅପସନ୍ ଘ। 31, କବି ମାଟି ମାକୁ କ'ଣ ଖୋଜିବାକୁ କହିଛନ୍ତି? କବି ମାଟି ମାକୁ ତାଙ୍କର ଚେତନାର ଚାବିକାଠିଟି ଖୋଜିବାକୁ କହିଛନ୍ତି, ଅପସନ୍ କ ହେବ କରେକ୍ଟ ଆନ୍ସର୍। 32, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଡେସ୍ ତୋର ଗାଈ। ତ ଏଇଟା କ'ଣ ଅଛି? ଏଇଟା ହେବ ଅପସନ୍ କ ହେବ, ସରି, ହଁ, ଅପସନ୍ ଖ ହେବ, ଜୟଗାନ ତୋର ଗାଈ ହେବ। ଠିକ୍ ଅଛି, ଜୟଗାନ ତୋର ଗାଈ। 33, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଏଇଟା ସମସ୍ତେ ଜାଣିଥିବ, ବିବେକୀ। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ 34 ନମ୍ବର, ଗୋପାଳଚନ୍ଦ୍ର ପ୍ରହରାଜଙ୍କ କେଉଁଟି ଏକ ଅକ୍ଷୟ କୀର୍ତ୍ତି? ତ ଏଇଟା ହେବ ଅପସନ୍ ଗ କରେକ୍ଟ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ହେଉଛି ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଗୋଟେ ଅକ୍ଷୟ କୀର୍ତ୍ତି। 35 ନମ୍ବର, ଓଡ଼ିଆ ସାହିତ୍ୟର ଆଦିବାସୀ ଜୀବନଧାରାକୁ ନେଇ ରଚିତ ପ୍ରଥମ ଉପନ୍ୟାସର ନାମ କ'ଣ? ଇଏ ହେଉଛି ଅପସନ୍ ଘ, ଭୀମ ଭୂୟାଁ। ଭୀମ ଭୂୟାଁ ହେଉଛି ପ୍ରଥମ ଯେଉଁ ଉପନ୍ୟାସ କାହାକୁ ନେଇକି ହେଇଥିଲା? ଆଦିବାସୀ ଜୀବନଧାରାକୁ ନେଇକି। 36 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ? ଅପସନ୍ ଗ ହେବ କରେକ୍ଟ, ଜଗନମୋହନ ଲାଲ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର। 37, କେଉଁ ମାସରେ ନଟବର ବାବୁ ଗାଁକୁ ବାହାରିଥିଲେ? ନଟବର ବାବୁ ବୈଶାଖ ମାସରେ, ଅପସନ୍ କ ହେବ କରେକ୍ଟ ଆନ୍ସର୍, ବୈଶାଖ ମାସରେ ସେ ଗାଁକୁ ବାହାରିଥିଲେ। ନେକ୍ସଟ ଦେଖ 38 ନମ୍ବର, ନଟବର ବାବୁଙ୍କ ମତରେ ସଂସାରଟା କ'ଣ? ନଟବର ବାବୁଙ୍କ ମତରେ ସଂସାରଟା ହେଉଛି ତତଲା ଲୁହା କଡ଼େଇ, ଅପସନ୍ ଖ ହେବ କରେକ୍ଟ। 39, ଆଗରେ ଦିଶୁଥିବା ବ୍ରାହ୍ମଣ ଶାସନ ଗାଁଟିର ନାମ କ'ଣ? ଆଗରେ ଦିଶୁଥିବା ବ୍ରାହ୍ମଣ ଶାସନ ଗାଁଟିର ନାମ ହେଉଛି ହରିଚନ୍ଦନପୁର, ଅପସନ୍ ଘ ହେବ କରେକ୍ଟ ଆନ୍ସର୍। 40, ସୂର୍ଯ୍ୟ ମନ୍ଦିର କେଉଁ ଗଣ୍ଡରେ ନିର୍ମିତ ହୋଇଥିଲା? ସୂର୍ଯ୍ୟ ମନ୍ଦିରଟା ପଦ୍ମତୋଳା ଗଣ୍ଡରେ ନିର୍ମିତ ହୋଇଥିଲା, ଅପସନ୍ କ ହେଉଛି କରେକ୍ଟ ଆନ୍ସର୍ ୟାର। ନେକ୍ସଟ ଯିବା 41 ନମ୍ବରକୁ। 41 ନମ୍ବର କହୁଛି, ଶାମ୍ବ କାହାର ପୁତ୍ର ଥିଲେ? ଶାମ୍ବ କୃଷ୍ଣଙ୍କର ପୁତ୍ର ଥିଲେ, ଅପସନ୍ ଘ ହେଉଛି କରେକ୍ଟ ଆନ୍ସର୍, କୃଷ୍ଣଙ୍କର। 42, ନିଜ ଘରେ ବିଶୁ ମହାରଣା କେତେ ବର୍ଷ ଧରି ଅନୁପସ୍ଥିତ ଥିଲେ? ଯେହେତୁ 12 ବର୍ଷ ଲାଗିଥିଲା କାମ, ତେଣୁ 12 ବର୍ଷ ଧରିକି ଅନୁପସ୍ଥିତ ଥିଲେ, ଅପସନ୍ ଗ। ନେକ୍ସଟ 43, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ ବୋଲି କୁହାଯାଏ, ଅପସନ୍ ଖ ହେବ ଏହାର କରେକ୍ଟ ଆନ୍ସର୍। 44 ନମ୍ବର, ନଟବାଣୀ ଛନ୍ଦରେ ପାଦ ସଂଖ୍ୟା କେତେ? ନଟବାଣୀ ଛନ୍ଦରେ ପାଦ ସଂଖ୍ୟା ହେଉଛି 2। ଠିକ୍ ଅଛି, ଦୁଇ ପାଦରେ ଗୋଟେ ପଦ ହେଉଛି। ନେକ୍ସଟ 45, ତୁମେ ଆଜି ଆସିବ ତ? ଏଇଟା କେଉଁ କି ପ୍ରକାର ବାକ୍ୟ? ଇଏ ହେଉଛି ପ୍ରଶ୍ନ ସୂଚକ। ଦେଖ, ପ୍ରଶ୍ନ ଚିହ୍ନ ରହିଛି, ତେଣୁ ପ୍ରଶ୍ନ ସୂଚକ ବାକ୍ୟ, ଅପସନ୍ କ। ନେକ୍ସଟ 46 ନମ୍ବର, ନାହିଁ ଏହି ପଦଟି ବାକ୍ୟର କେଉଁଠାରେ ବସିଥାଏ? ନାହିଁ ପଦଟା ସବୁବେଳେ ବାକ୍ୟର, ତୁମେ ମନେ ରଖିଥିବ, ଏଇଟା କ୍ରିୟାପଦ ପରେ ହିଁ ବସିବ। ଠିକ୍ ଅଛି, ନ ପଦଟା କ୍ରିୟାପଦ ପୂର୍ବରୁ, କିନ୍ତୁ ନାହିଁଟା କ୍ରିୟାପଦ ପରେ। 47, ବୋକା ଲୋକଟି କିଛି ଜାଣିପାରୁନି, ରେଖାଙ୍କିତ ଅଂଶଟି କେଉଁ ପଦ? ଏଠି ରେଖାଙ୍କିତ କିଏ ଅଛି? ବୋକା ଅଛି। ବୋକାଟା ଲୋକଟିର କ'ଣ ବିଶେଷକୁ ବୁଝାଉଛି, ତେଣୁ ବିଶେଷଣ ହେବ, ଅପସନ୍ କ ହେବ। ଠିକ୍ ଅଛି। ନେକ୍ସଟ 48, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଉକ୍ତ କବି ବାକ୍ୟଟିରେ ମୁଖ୍ୟ କର୍ମ କେଉଁଟି? ତ ଏଇ ଯେଉଁ ବାକ୍ୟଟା ରହିଛି, ଏହାର ମୁଖ୍ୟ କର୍ମ ହେଉଛି ଉପଦେଶ, ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ 49, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଆଉ ଶ୍ରୁତିମଧୁର ହୁଏ, ତାହାକୁ କ'ଣ କୁହାଯାଏ? ଶବ୍ଦଟା ସରସ, ସୁନ୍ଦର ଆଉ ଶ୍ରୁତିମଧୁର ହେଉଛି, ତାହେଲେ ସିଏ ହେବ ଶବ୍ଦାଳଙ୍କାର, ଅପସନ୍ କ। ଯଦି ଅର୍ଥ ହେଇଥାନ୍ତା, ଅର୍ଥାଳଙ୍କାର ହେଇଥାନ୍ତା। ନେକ୍ସଟ 50 ନମ୍ବର କ୍ୱେଶ୍ଚିନ୍ ଦେଖ, ଯାହା କରିବା ଉଚିତ ତାହା କର, ରେଖାଙ୍କିତ ପଦଟିର ସଂକ୍ଷେପରେ କ'ଣ କରାଯିବ? ଆକୁ ଯଦି ସଂକ୍ଷେପଣ କରିବା, ତାହେଲେ ଇଏ ହେବ କର୍ତ୍ତବ୍ୟ। ଠିକ୍ ଅଛି, ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ଯାହା କରିବା ଉଚିତ ସେ ହେଉଛି କର୍ତ୍ତବ୍ୟ।
ଠିକ୍ ଅଛି, ତ ଏ ଥିଲା ତୁମର 50ଟା କୋଶ୍ଚିନ୍ର ଆନ୍ସର୍ MIL ଓଡ଼ିଆର। ତ ସମସ୍ତେ ପ୍ରାକ୍ଟିସ୍ କର, ଯେତେ ପାରୁଛ ସେତେ ପ୍ରାକ୍ଟିସ୍ କର। ଖାଲି ଏତିକି କୋଶ୍ଚିନ୍ ନୁହଁ, ଆହୁରି ବି ଯେଉଁ କୋଶ୍ଚିନ୍ ତୁମମାନଙ୍କୁ ଯେଉଁଠୁ ମିଳୁଛି, ତୁମମାନେ ନେଇକି ପ୍ରାକ୍ଟିସ୍ କର, ଯାହାଦ୍ୱାରା ତୁମର SA 2 ଏକ୍ଜାମ୍ରେ ଭଲ ମାର୍କ ରହିପାରିବ। ଠିକ୍ ଅଛି, ଆଉ ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ରହିଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ତୁମମାନଙ୍କୁ ୟାର ଆନ୍ସର୍ ସବୁ ବୁକ୍ରେ ମିଳିଯିବ କିମ୍ବା ନୋଟ୍ସରେ ମିଳିଯିବ ତୁମମାନଙ୍କୁ, ତୁମମାନେ ନେଇକି ପ୍ରାକ୍ଟିସ୍ କରିପାରିବ। ତ ସେତେବେଳେ ଯାଏଁ ତୁମମାନେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ ରଖ। ଆଉ ଯଦି ତୁମମାନଙ୍କୁ ଏ ଭିତରୁ କେଉଁଟା ମିଳୁନି କିମ୍ବା ତୁମମାନେ ଚାହୁଁଛ ଯେ କେମିତି ଲେଖାଯାଏ, ଆମର ଯେଉଁ ରହିଛି କ'ଣ ରଚନା ରହିଛି, ପତ୍ର ଲିଖନ ରହିଛି କିମ୍ବା ଆମର ଯେଉଁ ପାରାଗ୍ରାଫ ରହିଛି, ତାକୁ କେମିତି ଲେଖାଯାଏ ଜାଣିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନିହାତି ଭାବେ ତା ପାଇଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଧନ୍ୟବାଦ।